ଆସନ୍ତୁ, ଆପଣଙ୍କୁ ଆଉ ଗୋଟେ ଛୋଟିଆ ବ୍ଲଗ୍କୁ ନେଇଯିବା। ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ଆପଣଙ୍କୁ କହୁଛି ଭୁବନେଶ୍ୱର railway station, ଭୁବନେଶ୍ୱର railway station. ଭୁବନେଶ୍ୱର railway station ଆପଣଙ୍କର ଐତିହାସିକ ରେଲୱେ ଷ୍ଟେସନ। ଆପଣ ଓଡ଼ିଶା ଆସିଲେ କେଉଁଠିକି ଆସିବେ? ଭୁବନେଶ୍ୱର ରେଲୱେ ଷ୍ଟେସନ ହିଁ ଆସିବେ। ଆପଣ କ୍ୟାପିଟାଲରେ ଓହ୍ଲାଇବା ପାଇଁ ପସନ୍ଦ କରିବେ ଭୁବନେଶ୍ୱର ରେଲୱେ ଷ୍ଟେସନ। ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ଭୁବନେଶ୍ୱର ରେଲୱେ ଷ୍ଟେସନର ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି, ସୁନ୍ଦର ଅଛି। ଆଉ ରେଲୱେ ଷ୍ଟେସନ ୱାଇଫାଇ ଅଛି, ସ୍ମାର୍ଟ ଅଛି। କିନ୍ତୁ ଆଗକୁ ଦେଖିବେ, ଏଇ 2 ବର୍ଷ 3 ବର୍ଷ ଭିତରେ ତା'ର ନୂଆ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯିବ। ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନ ତା'ର ଆପଣ ଯଦି ସର୍ଚ୍ଚ କରିକି ଦେଖିବେ, ଗୋଟେ ମେଗା ପ୍ରୋଜେକ୍ଟ ହେବାକୁ ଯାଉଛି। ଭୁବନେଶ୍ୱର ରେଲୱେ ଷ୍ଟେସନଟା ଗୋଟେ ଆନ୍ତର୍ଜାତିକ ସ୍ତରର ରେଲୱେ ଷ୍ଟେସନ ହେବାକୁ ଯାଉଛି। ବହୁତ ଖର୍ଚ୍ଚ ହେଉଛି ପଇସା ଏଥିରେ। ଆଉ ଏଇଟା ଗୋଟେ ଏତେ ସୁନ୍ଦର ଆଉଟଲୁକ୍, ବାହାରୁ ଦେଖିବେ ଭୁବନେଶ୍ୱର ରେଲୱେ ଷ୍ଟେସନଟା ସେମିତିକା ବହୁତ ଟପ୍ କ୍ଲାସିକ୍ ଆଉ କ୍ରିଏଟିଭ୍ ଡିଜାଇନର ତିଆରି ହେବାକୁ ଯାଉଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ଏରିଆ ଫ୍ରଣ୍ଟରେ ବହୁତ ବଡ଼ ହେବ, ଆଉ ପାର୍କିଂ ଏରିଆଟା ବି ବହୁତ ବଡ଼ ହେବ। ଆଉ ଡିଜାଇନଟା ଭୁବନେଶ୍ୱର ରେଲୱେ ଷ୍ଟେସନଟା ଏୟାରପୋର୍ଟ ଭଳିଆ କରାଯାଉଛି। ବହୁତ ଗୁଡ଼ିଏ ପ୍ଲାଟଫର୍ମ, କନେକ୍ଟିଭିଟି ବଢ଼ୁଛି, ବହୁତ ବଡ଼ ବଡ଼ ଏସ୍କାଲେଟର ଲାଗୁଛି। ଆପଣ ଭାବନ୍ତୁ, ଦିଲ୍ଲୀର ଦେଖିଥିବେ ଯଦି ରେଲୱେ ଷ୍ଟେସନ, ତାଠୁ ଆପଣ 10 ଗୁଣା ଭଲ କରିକିରି ଭାବନ୍ତୁ, ସେମିତିକା ରେଲୱେ ଷ୍ଟେସନଟେ ଆସନ୍ତା 2 ବର୍ଷ ଭିତରେ ଆମର ଭୁବନେଶ୍ୱରରେ ହେଇଯାଉଛି। ବହୁତ ବଡ଼ ପ୍ରୋଜେକ୍ଟ, ବିଜେପି ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଟାର୍ଗେଟ୍ ଅଛି ରେଲୱେ ଷ୍ଟେସନ ରିମଡେଲିଂ। ଭୁବନେଶ୍ୱର ରେଲୱେ ଷ୍ଟେସନ ହେଇଗଲା ପରେ ମସ୍ତ ଲାଗିବ ଭୁବନେଶ୍ୱର। ଲୋକ ଭୁବନେଶ୍ୱର ବୁଲିବାକୁ ଆସିଲେ ଏୟାରପୋର୍ଟ ସହିତ ରେଲୱେ ଷ୍ଟେସନ ଦେଖିବା ପାଇଁ ଆସିବେ। ଏଇଟା ବି ଗୋଟେ ଭିଜିଟିଂ ପ୍ଲେସ୍ ହେଇଯିବ। ଏଇଟା ବାଣୀବିହାର ଛକ ଦେଇକିରି ଆମେ ଯାଉଛେ। ଆମେ ଅଲରେଡ଼ି ରେଲୱେ ଷ୍ଟେସନ କ୍ରସ୍ କରିସାରିଲେଣି। ରେଲୱେ ଷ୍ଟେସନର ମଡେଲିଂ ଦୀର୍ଘ କେତେ ବର୍ଷ ହେଲାଣି ଲଗାତାର ଚାଲିଥିଲା। ଏବେ ମଡେଲିଂଟାକୁ ଲାଟେଷ୍ଟ କରାହେଉଛି। ଦେଖନ୍ତୁ, ଏଠି ଇନକମ୍ ଟ୍ୟାକ୍ସ ଅଫିସ୍ ଆସିଗଲା, ରାଜସ୍ୱ ବିହାର। ଚାଲନ୍ତୁ, ଟାଇମ୍ ଅଛି, ମୁଁ ଆପଣଙ୍କୁ ଯେହେତୁ ସର୍ଟ ଲିଭ୍ ନେଇଛି, ଆପଣ ଟିକେ ଗୋଟେ ନୂଆ ଜାଗା ବୁଲେଇ ଦେଉଛି। ସବୁବେଳେ ଗୋଟେ ଜାଗା ବୁଲେଇବାନି। ଟିକେ ଆଗରେ ଆପଣଙ୍କୁ ନେଇଯାଉଛି ଟିକେ ଭିତରକୁ, BSS ନଗର ଆଡ଼େ, ବୀର ସୁରେନ୍ଦ୍ର ସାଏ ନଗର ଆଡ଼େ ନେଇଯାଉଛି। ଯେଉଁମାନେ BSS ନଗର ପାଖାପାଖି ରହୁଛନ୍ତି, ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭ୍ୟୁଜ୍ ବଢ଼ାନ୍ତୁ, ଲାଇକ୍ ବଢ଼ାନ୍ତୁ। ଆମେ ରାସ୍ତା ବି ଚେଞ୍ଜ କରୁଛୁ ଆପଣଙ୍କ ଆଟ୍ରାକ୍ସନ୍ ପାଇଁ। ଏଠି ସାମ୍ନାରେ ଦେଖନ୍ତୁ, ଆୟକର ଭବନ ଲେଖା ହେଇଥିଲା ଆନେକ୍ସ।
ଆଉ ସତ୍ସଙ୍ଗ ବିହାର ଯେଉଁଟା ମୁଁ ଦୂରରୁ ଦେଖାଏ, ଏଇଟା ପାଖରୁ ଦେଖିଲେ। ମୋ ଡାହାଣ ପଟେ ଗୋଟେ ବିରାଟ ବଡ଼ ପାର୍କ ଅଛି, ଆପଣ ଆସି ଏଠି ବୁଲିପାରିବେ। ଶ୍ୟାମା ମୁଖାର୍ଜୀ ପାର୍କ, ଶ୍ୟାମା ମୁଖାର୍ଜୀ ପାର୍କ। ଆଉ ଆପଣ କ'ଣ ଦେଖିବେ ଏଇଠି? ଦେଖନ୍ତୁ, ଗୋଟେ ଟର୍ନ ଆସିଲା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଭବନ, ଗରିବ କଲ୍ୟାଣ ଭବନ। ଗରିବ ଲୋକମାନେ କହୁଛନ୍ତି अपना ଟାଇମ୍ आएगा। ଆପଣଙ୍କ ଟପିକ୍ ଥିଲା କିନ୍ତୁ ରେଲୱେ ଷ୍ଟେସନ। କାରଣ ରେଲୱେ ଷ୍ଟେସନ ବାଗେଇ ଗଲେ, ନୂଆ ଚାକଚକମର ହେଇଗଲେ ସେଠିକାର ଚାହିଦା ବଢ଼ିଯିବ। ଯେଉଁ ଲୋକମାନେ ଗରିବ ବା ବେକାରୀ ଅଛନ୍ତି, ସେମାନେ ନୂଆ ନୂଆ ଅଟୋ ବାହାର କରି ଟ୍ରାନ୍ସପୋର୍ଟ ବାହାର କରିଦେବେ ଏବଂ ଲୋକମାନେ ଅଧିକାରୁ ଆସିବେ। ଏମାନଙ୍କୁ ଟ୍ରାନ୍ସପୋର୍ଟ ପାଇଁ ଏମାନଙ୍କର ବ୍ୟବସାୟ ବଢ଼ିବ। ତେଣୁ ଭାବିବାର ନାହିଁ। ଏଇଟା ଆପଣଙ୍କର ଗୋଟେ ଫ୍ଲାଏଓଭର ଦେଖିଲେ, ଏଇଟା ହେଉଛି BSS ନଗରକୁ କନେକ୍ଟ କରୁଛି। ଆମେ ଏବେ ବ୍ୟାକ୍ କରି ଯାଉଛେ ପୁଣି ମେନ୍ ରୋଡ଼କୁ। ଆପଣଙ୍କୁ ନୂଆ ଜାଗା ଦେଖେଇଦେଲି। ଆପଣଙ୍କର ଟପିକ୍ ଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ବଢ଼ିବା ସହିତ କନେକ୍ଟିଭିଟି ଭଲ ବଢ଼ିବ, ଲୋକ ଅଧିକରୁ ଅଧିକ ଆସିବେ, ଭିଜିଟିଂ ପ୍ଲେସ୍ ବଢ଼ିବ। ଲୋକ ରେଲୱେ ଷ୍ଟେସନ ପ୍ଲାଟଫର୍ମ ଟିକେଟ୍ କାଟି ରେଲୱେ ଷ୍ଟେସନ ଭିତରେ ପଶି ବୁଲିବେ, ସେଲଫି ନେବେ, ଖୁସି ହେବେ। ରେଲୱେ ଷ୍ଟେସନରେ ଗାଡ଼ିଟା ପିକଅପ୍ ନେଉଛି ଯେ ମୋତେ ଗାଡ଼ି ମୋଡ଼ିବା ପାଇଁ ଡର ଲାଗୁଛି। ଭାଇ, ହେଭି ପିକଅପ୍ ଗାଡ଼ି ଧରିଛି, କିନ୍ତୁ ମୁଁ ତ ପକ୍କା ରାଇଡ଼ର ନୁହଁ ନା। ରାଇଡ଼ିଂ ବ୍ଲଗ୍ କରୁଛି, ରାଇଡ଼ର ହେବା ଦରକାର। କ'ଣ କରିବା? Jack of all, master of none. ସବୁ ଜାଣି କିଛି ନ ଜାଣିବାର ଲୋକ ହେଲୁ ଆମେ। ଆହା ଆହା। ଆଜି ଆମେ ବାଇପାସରେ ଯାଉଛୁ, ବ୍ରିଜ ତଳେ ଯାଉଛେ, ଉପରେ ବ୍ରିଜ ରହିଗଲା। ତେଣୁ ଆପଣଙ୍କୁ ତଳୁ ଟପ୍ ଭ୍ୟୁଟା କିଛି ଭଲ ଲାଗୁଥିବ ବୋଧେ। ଦେଖିବା, କ୍ୟାମେରାଟାକୁ ଟିକେ ଉପରକୁ କରିଦେଇଥିବା, ଆପଣ ଦେଖିବେ, ଖୁସି ହେବେ। ଏଇଟା ଆପଣଙ୍କର ରସୁଲଗଡ଼ ଛକ ହେଇଗଲା। ରସୁଲଗଡ଼ର ଏଇଠି ବଡ଼ ବଡ଼ ଦୁର୍ଗା ମନ୍ଦିର ହୁଏ, ବଡ଼ ବଡ଼ ପୂଜା ହୁଏ, ମେଢ଼ ହୁଏ। ଏଇ ରସୁଲଗଡ଼ ଗୋଲେଇ ଛକରୁ ଡାହାଣକୁ ଗଲେ କଳ୍ପନା ଆଡ଼ିକି ଯିବେ, ଫାଷ୍ଟ ପଡ଼ିବ ଏସ୍ପ୍ଲାନେଡ଼ ମଲ୍। ଭାଇ, ଗଜବ ମଲ୍ ହେଇଛି, ନ୍ୟାସନାଲ୍ ଲେଭେଲ୍ ମଲ୍, ବଢ଼ିଆ ଲାଗୁଛି। କିନ୍ତୁ ମଲ୍ ଆପଣ ଦେଖିବେ, ବଢ଼ିଆ ବଢ଼ିଆ ମଲ୍ ବାଙ୍ଗାଲୋରରେ ମୁଁ ଦେଖିଥିଲି। ଏଠି ମା ତାରିଣୀଙ୍କର ମନ୍ଦିର, ମା ଆଲୋ। ଏଇ ଯେଉଁ ଫ୍ଲାଏଓଭର ତଳେ ଆମେ ଯାତ୍ରା କରୁଛୁ, ଆପଣଙ୍କୁ ସିନ୍ଟା କେମିତି ଲାଗୁଛି କମେଣ୍ଟରେ ଲେଖିବେ। ଭାଇ, କମେଣ୍ଟ ତ ଦେଇଦିଅ ଭଲ ଲାଗୁଛି ବୋଲି, ଆମେ ଉତ୍ସାହିତ ହେବୁ, ଦୁଇଟା ଅଧିକା ଭିଡ଼ିଓ କରିବୁ। ମୋ ଭିଡ଼ିଓରେ ବେଶୀ ପରିଶ୍ରମ ନାହିଁ ମୋର ଭାଇ, ସିଧା live travel video, direct upload. ଯାହା ଦେଖିବ natural, no mixing, no editing. ସେଇଥିପାଇଁକା travel ବ୍ଲଗ୍କୁ ବାଛିଛି। ମୋର ସ୍କିଲ୍ କମ୍, ତେଣୁ ସ୍କିଲ୍ ଅଧିକା ଦରକାର ନାହିଁ, ଏଡ଼ିଟିଂ କରିବାର ନାହିଁ। ଭାବୁଛି ମଝିରେ ମଝିରେ ଏଡ଼ିଟିଂ କରି ଗୋଟେ ଗୋଟେ ଛାଡ଼ିବି। ବର୍ତ୍ତମାନ ଟିକେ ଅଧିକା ଭିଡ଼ିଓ କରୁଛି।
ସମୟ ମିଳିଲେ ଏଡ଼ିଟିଂ ନିଶ୍ଚୟ କରିବି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବି ମଝିରେ ମଝିରେ। ଏଡ଼ିଟିଂ କରିବା ସହିତ ଗୀତ ଫୀତ ଲଗେଇ ତାକୁ ମସ୍ତ କରି ଦିଆହେବ, ବ୍ୟସ୍ତ ନାହିଁ। ଏଡ଼ିଟିଂ ବିଦ୍ୟା ବି ଆମକୁ ଜଣା, କିନ୍ତୁ ବର୍ତ୍ତମାନ ସେତେଟା ଇଣ୍ଟରେଷ୍ଟ ନିଆ ହେଇନି। ଆପଣମାନଙ୍କର ଉତ୍ସାହ ରହିଲେ ଆମେ ଇଣ୍ଟରେଷ୍ଟ ନେବୁ, ଏଡ଼ିଟିଂ ବି କରି ଛାଡ଼ିପାରିବୁ। ଗୋଟେ ଡ୍ରୋନ୍ କ୍ୟାମେରା ଆଣି ମଝିରେ ମଝିରେ ଫାଙ୍କା ଜାଗାରେ ଉଡ଼େଇକିରି ଆପଣଙ୍କୁ ଦେଖେଇଦେବି। ସେ ସମୟ ଆସୁ। ଭିତରେ ମିତ ତତେ ଖୋଜୁଛି ମୋ ଗୀତ, ମିତରେ ମିତ ତତେ ଖୋଜୁଛି ମୋ ଗୀତ। ସଜେଇବି ତୋତେ ତତେ ଖୋଜୁଛି ମୋ ଗୀତ, ମିତରେ ମିତ। ମୁଁ ଜାଣିଛି ଆପଣମାନେ ମୋର ଭିଡ଼ିଓକୁ ଅପେକ୍ଷା କରିଥିବେ। ଏ ଲୋକଟି ଆଜି ସକାଳୁ ବାହାରିଲା ବେଳେ କେଉଁ ମୁଡ଼ରେ ବାହାରିଥିବ, କ'ଣ ଗୀତ ବୋଲୁଥିବ, କ'ଣ ଗପିବ ଆମ ସାଙ୍ଗରେ, ଶୁଣିବା ପାଇଁ ଆପଣ ଅପେକ୍ଷାରତ ଥିବେ। କାହିଁକିନା ଯେତେବେଳେ ମୁଁ ଆପଣଙ୍କ ସାଙ୍ଗ ହେଇ ସାରିଲିଣି, ପ୍ରତି ସାଙ୍ଗର ଅପେକ୍ଷାରେ। ଭାଇ ସାହେବ, ଭାଇ କ'ଣ ମୂର୍ତ୍ତି ହେଇଛି! ଏଇ ମୂର୍ତ୍ତିଟାକୁ କାଇମେରା କହନ୍ତି, କାଇମେରା। ସେଣ୍ଟର ପିସ୍ ମସ୍ତ ହେଇଥିଲା। ଏ ଯେଉଁ ମୟୂର ଭଳିଆ ମୁହଁ, ବଡ଼ିଟା ହେଉଛି ଷଣ୍ଢ, ଲାଞ୍ଜଟା ହେଉଛି ସାପ, ହାତଟା ହେଉଛି ମଣିଷର, ଗୋଡ଼ ହେଉଛି ବାଘର। ଏ ଯେଉଁ କାଇମେରା ନୁହେଁ, କାଇମେରା ଭଗବାନଙ୍କର ଇଏ ଗୋଟେ କାଇମେରା ରୂପ, ମିକ୍ସ ରୂପ। ଆପଣ ସର୍ଚ୍ଚ କରି ଲେଖନ୍ତୁ କାଇମେରା ରୂପର ସିଗ୍ନିଫିକାନ୍ସ କ'ଣ, କ'ଣ ତାର ହିଷ୍ଟ୍ରି। ଆପଣ ଟପିକକୁ ପଳେଇ ଆସନ୍ତୁ। ଆମର ଟପିକ୍ ଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନ। ଭୁବନେଶ୍ୱର ରେଲୱେ ଷ୍ଟେସନ କଥା ମୁଁ ବହୁତ ଗପିଦେଲି। ତାର ପ୍ଲାଟଫର୍ମ ନମ୍ବର ବଢ଼ୁଛି, ଆଗ ଶୋ ପିସ୍ ବଢ଼ୁଛି, ଅତି ସୁନ୍ଦର ହେବାକୁ ଯାଉଛି। ଆପଣ 2 ବର୍ଷ ପରେ ଆସି ଦେଖନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନ, ଅନେଇକିରି ରହିଯିବେ। ଆପଣଙ୍କୁ ଇଚ୍ଛା ହେବ ଏଇଠି ଡ୍ରୋନ୍ କ୍ୟାମେରାରେ ସୁଟିଂ କରିବା ପାଇଁ, ସେଲ୍ଫି ନେବା ପାଇଁ। You are most cordially invited to Bhubaneswar railway station. ଭୁବନେଶ୍ୱର railway station ଆଖପାଖର ବଜାରରେ ବି ମୁଁ ଭିଡ଼ିଓ କରି ଛାଡ଼ି ସାରିଛି ଆଗରୁ। ଏଠି ଖାଇବା ପାଇଁ ଭଲ ପାଖାପାଖି ମିଳିଯିବ, ସେମିତି ନୁହେଁ ଯେ ଖରାପ ଜିନିଷ, ଭଲ ଜିନିଷ ମିଳିବ। ଗ୍ରେଭି, ସ୍ପାଇସି, ଇଣ୍ଡିଆନ୍, ଚାଇନିଜ୍ ସବୁ ଜିନିଷ ମିଳିଯିବ ଆପଣଙ୍କୁ। ଫୁଡ଼୍ ଭେହିକିଲ୍ ବି ମିଳିଯିବ, ଫାଷ୍ଟ ଫୁଡ଼୍ କର୍ଣ୍ଣର, ଏଭ୍ରିଥିଙ୍ଗ ଆପଣ ରେଲୱେ ଷ୍ଟେସନ ପାଖରେ ପାଇଯିବେ। ତେଣୁ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖ ବଜାରରେ ଆପଣ ବ୍ରାଣ୍ଡ ସୋରୁମ୍ ବି ପାଇଯିବେ, ୱାଚ୍, ଜୁଏଲାରୀ, ଗାର୍ମେଣ୍ଟ, ବ୍ୟାଗ୍ ସବୁ ପାଇଯିବେ। ସପନର ନଦୀ ତୀରେ, ଆହା, ସନ୍ଧ୍ୟାରେ ଦିନେ ଗଲି।
ସପନର ନଦୀ ତୀରେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ସାଥୀକୁ ମୁଁ ସେଇଠି ପାଇ ମୁଁ ଗଲି। ସପନର ନଦୀ ତୀରେ ସନ୍ଧ୍ୟାରେ ଦିନେ ଗଲି। ଏ ଭାଇ ଜଣକ ଟ୍ରାନ୍ସପୋର୍ଟରୁ କିଛି ଜିନିଷ ଉଠେଇ ନେଇକି ଯାଉଛନ୍ତି। ବୋଧେ ଟ୍ରାନ୍ସପୋର୍ଟରେ କିଛି ଜିନିଷ ମଗେଇଥିଲେ। ଅଗ୍ରୱାଲ ଭାଇ, ଭୁବନେଶ୍ୱର, ଫୋନ୍ ନମ୍ବର। ଦେଖୁଛନ୍ତି କେତେ ବଡ଼ ଥଳିରେ କ'ଣ ଗୋଟେ ମଗେଇଥିଲେ ବିକିବେ ବୋଲି। ମୋତେ ଲାଗୁଛି ଏଇଟା ଫୁଲ ହେଇଥିବ, ଗେଣ୍ଡୁ ଫୁଲ, ଗେଣ୍ଡୁ ଗେଣ୍ଡୁ ଗେନ୍ଦା ଫୁଲ। ବଡ଼ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ, ମାଥାଏ। ବଡ଼ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ। ଆପଣଙ୍କୁ ଏଇଠି ମୁଁ ଦେଖାଉଛି ଗୋଟେ ସ୍ପଟ୍, ଆଇନକ୍ସ ସିମ୍ଫୋନି ମଲ୍। ଦେଖିଦିଅନ୍ତୁ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଏଇଟା ଆପଣଙ୍କର ସିମ୍ଫୋନି ମଲ୍। ଟିକେ ଭିତରକୁ ନେଇ ଆପଣଙ୍କର ଭିଡ଼ିଓକୁ କ୍ଲୋଜ୍ କରିବି। ଆପଣ ଦେଖିଦିଅନ୍ତୁ, ଏଇଟା ସିମ୍ଫୋନି ମଲ୍, ପଳାଶୁଣି ଛକ, ହଂସପାଳ ଛକ। ଦେଖିଲେ ଆପଣ କେମିତି ଇନଫ୍ରାଷ୍ଟ୍ରକ୍ଚର, ସାଇଡ଼ରେ ବିଲ୍ଡିଂ। ଏଇଟା ହେଲା ଆପଣଙ୍କର ବଢ଼ିଆ ଜାଗା, ବଢ଼ିଆ ଜାଗା। ସିମ୍ଫୋନି ମଲ୍ ରୋଡ଼ ସାଇଡ଼ରେ ହଂସପାଳରେ ଅଛି। କେତେବେଳେ ଆସି ବୁଲି ଯାଆନ୍ତୁ। ଏବେ ଖୋଲିନି, ଖୋଲିଯିବ ସନ୍ଧ୍ୟାବେଳେ, ଭଲ ଲାଗିବ। ଆଇନକ୍ସ ମୁଭି ଚାଲିଛି, ସବୁ ଦେଖିବେ, ମସ୍ତ ରୁହନ୍ତୁ। ଦେଖିଲେ ସିକ୍ୟୁରିଟି ଭାଇ କେମିତି ହସିଲେ? ଦହିବରା ସାମ୍ନାରେ ଅଛି, ଖାଇବେ ଆପଣ, ବିନ୍ଦାସ ରୁହନ୍ତୁ। ନୂଆ ଗୋଟେ ବ୍ଲଗ୍କୁ ସୁଟିଂ କରିବା। ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗେଇ ନିଅନ୍ତୁ। ସେଠି ଗୋଟେ କ'ଣ?